ବିରୋଧୀଙ୍କ ପାଇଁ ମୁଖ୍ୟ ମୁଣ୍ଡବ୍ୟଥାର କାରଣ ହୋଇଛନ୍ତି ଶରଦ ପାୱାର। ଏନ୍ସିପି ମୁଖ୍ୟ ଶରଦ ପାୱାର ଗୋଟିଏ ପରେ ଗୋଟିଏ ମନ୍ତବ୍ୟ ଦେଇ ବିରୋଧୀଙ୍କୁ ଅଡୁଆରେ ପକାଉଛନ୍ତି, ଯାହାକି ବିଜେପିକୁ ସୁହାଉଥିବା ମଧ୍ୟ କୁହାଯାଉଛି। ପ୍ରଥମେ ଜେପିସି ତଦନ୍ତକୁ ନା କରିବା ପରେ ବର୍ତ୍ତମାନ ମୋଦିଙ୍କ ଡିଗ୍ରୀ ପ୍ରସଙ୍ଗ ଅନାବଶ୍ୟକ ବୋଲି ସେ କହିଛନ୍ତି, ଯାହାକି ବିରୋଧୀଙ୍କୁ ଅଡୁଆରେ ପକାଇଛି। ଆଗକୁ ବିରୋଧୀ ମେଣ୍ଟର ଭବିଷ୍ୟତ କ'ଣ ହେବ? ଯେଉଁ ବିରୋଧୀମାନେ ରାହୁଲ ଗାନ୍ଧୀ ପ୍ରସଙ୍ଗକୁ ନେଇ ଏକାଠି ହେଇଛନ୍ତି, ସେ କଥା ଆଗକୁ କଣ୍ଟିନ୍ୟୁ କରିପାରିବ ତ, ନା କୋଉଠି ନା କୋଉଠି ଏଇଟା ବି ଅନ୍ୟ ଭଳି ଭାଙ୍ଗିଯିବ ଏ ମେଣ୍ଟ ଏବଂ ଆଉ ଏମାନେ ଏକାଠି ହେଇପାରିବେ ନାହିଁ, ଯାହାକି ବିଜେପିକୁ ସହାୟକ ହେବ କି? ଏମିତି ଅନେକ ପ୍ରଶ୍ନ ଉଠୁଛି। ଦେଶର ଜଣେ ପ୍ରମୁଖ ରାଜନୈତିକ ଚେହେରା ହେଉଛନ୍ତି ଶରଦ ପାୱାର। ଏପରିକି ତାଙ୍କ ନେତୃତ୍ୱରେ ଚାଲୁଥିବା ଦଳ ଏନ୍ସିପିର ଉପସ୍ଥିତି ବିଭିନ୍ନ ରାଜ୍ୟରେ ରହିଛି। ଭାରତୀୟ ରାଜନୀତିର ଏହି ଅନୁଭବୀ ନେତାଙ୍କ ଯୋଗୁଁ ବିଜେପି ବିରୋଧୀ ମଞ୍ଚ ବେଶ୍ ଶକ୍ତିଶାଳୀ ହେଉଥିବା ଦେଖାଯାଉଥିଲା। ଏପରିକି ସାଭରକରଙ୍କ ବିରୋଧରେ ରାହୁଲଙ୍କ ମନ୍ତବ୍ୟ ପାଇଁ ଉଦ୍ଧବ ଠାକରେ ମେଣ୍ଟ ଭାଙ୍ଗିବା କଥା କହିଥିବା ବେଳେ ଶରଦ ପାୱାର ରାହୁଲଙ୍କୁ ବୁଝାଇଥିଲେ। କିନ୍ତୁ ଏବେ ଶରଦଙ୍କ ମନ୍ତବ୍ୟକୁ ନେଇ ଅଡୁଆରେ ବିରୋଧୀ। ଏପରିକି ବିଜେପି ବିରୋଧୀ ମେଣ୍ଟର ସ୍ଥାୟୀତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଦେଶରେ ବିରୋଧୀ ଏକତାର କଥା କୁହାଯାଉଥିଲେ ମଧ୍ୟ ବିଭିନ୍ନ କାରଣ ପାଇଁ ସମସ୍ତେ ଏକାଠି ହୋଇପାରିନଥାନ୍ତି। କେତେବେଳେ କଂଗ୍ରେସ ନେତୃତ୍ୱକୁ ସମସ୍ତ ବିରୋଧୀ ଗ୍ରହଣ କରିନଥାନ୍ତି ତ କେତେବେଳେ ଆଞ୍ଚଳିକ ଦଳଗୁଡ଼ିକ ଭିନ୍ନ ଭିନ୍ନ ବାଟରେ କିଛି ବିରୋଧୀଙ୍କୁ ଏକାଠି କରିବାରେ ଲାଗିଥାନ୍ତି, ଯାହାକୁ ନେଇ ବିରୋଧୀ ସଫଳ ହୋଇପାରୁନାହାନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଦଣ୍ଡାଦେଶ ଓ ସଦସ୍ୟ ପଦ ରଦ୍ଦ ପରେ ସବୁ ବିରୋଧୀ ଏକ ହୋଇ ବିଜେପିକୁ ହଟାଇବାକୁ ଲାଗି ପଡ଼ିଛନ୍ତି। ଏନ୍ସିପି ମଧ୍ୟ ଶକ୍ତ ବିରୋଧୀ ଭାବେ ବିରୋଧୀଙ୍କ ସହ ରହିଛି। କିନ୍ତୁ ଏଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ ଶରଦ ପାୱାର ହିଣ୍ଡେନବର୍ଗ ରିପୋର୍ଟ ଉପରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ତଦନ୍ତ ହେଉଛି, ତେଣୁ ଏପରି ସ୍ଥିତିରେ ଜେପିସି ତଦନ୍ତର ଆବଶ୍ୟକତା ନାହିଁ ବୋଲି କହି ବିରୋଧୀଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଏବେ ମୋଦିଙ୍କ ଡିଗ୍ରୀ ପ୍ରସଙ୍ଗ ଉଠାଇବା ଅନାବଶ୍ୟକ ବୋଲି କହିବା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ସେହିପରି ମୋଦିଙ୍କ ଡିଗ୍ରୀ ପ୍ରସଙ୍ଗ ଉଠାଇବାର କୌଣସି ମୂଲ୍ୟ ନାହିଁ ବୋଲି ସେ କହିଛନ୍ତି। ଆହୁରି ଅନେକ ପ୍ରସଙ୍ଗ ରହିଛି, ଉଠିବା ଦରକାର ବୋଲି କହିଛନ୍ତି ଶରଦ। ଆମ୍ ଆଦମୀ ପାର୍ଟି ମୋଦିଙ୍କ ବିରୋଧରେ ଡିଗ୍ରୀ ଦେଖାଅ ଅଭିଯାନ ଆରମ୍ଭ କରି ବିଜେପିକୁ ଘେରିବା ଆରମ୍ଭ କରିଛି। ଠିକ୍ ଏହି ସମୟରେ ଶରଦ ପାୱାରଙ୍କ ଭଳି ନେତା ଏହାକୁ ଅନାବଶ୍ୟକ ବୋଲି କହିବା ସ୍ଥିତିକୁ ଜଟିଳ କରିଛି। ଏପରିକି ଏହାକୁ ନେଇ ବିରୋଧୀ ଏକତା ଉପରେ ମଧ୍ୟ ଉଠିଛି ପ୍ରଶ୍ନ। ଏସବୁ ପ୍ରସଙ୍ଗକୁ ନେଇ ବିଜେପି ଅସୁବିଧାରେ ପଡ଼ିଥିବା ବେଳେ ବିରୋଧୀଙ୍କ ସପକ୍ଷରେ ବାତାବରଣ ତିଆରି ହୋଇଛି। ସେଭଳି ସମୟରେ ଶରଦଙ୍କ ଲଗାତାର ଏଭଳି ମନ୍ତବ୍ୟ ଲୋକଙ୍କ ଚକ୍ଷୁରେ ବିରୋଧୀଙ୍କୁ ଦୁର୍ବଳ କରିଦେଉଥିବା ବେଳେ ବିରୋଧୀଙ୍କୁ ଶାଣିତ ଆକ୍ରମଣ କରିବାରେ ବିଜେପିକୁ ସୁଯୋଗ ଦେଉଛି। ତେଣୁ ଏଠାରେ ଏନ୍ସିପି ଓ ଶରଦଙ୍କ ଆଭିମୁଖ୍ୟ କ'ଣ ବୋଲି ପ୍ରଶ୍ନ ଉଠିଛି। ଗୋଟିଏ ପଟେ କଂଗ୍ରେସର କିଛି ପ୍ରତିଷ୍ଠିତ ନେତା ଦଳ ଛାଡ଼ି ବିଜେପିରେ ମିଶିବା ଓ କଂଗ୍ରେସ ବିରୋଧରେ ମନ୍ତବ୍ୟ ଦେବାକୁ ନେଇ ଅଡୁଆ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଶରଦଙ୍କ ଏଭଳି ମନ୍ତବ୍ୟ ବିରୋଧୀଙ୍କୁ ଚକିତ କରିଛି। ତେଣୁ ଏସବୁରୁ ମୁକୁଳି ବିରୋଧୀ କିଭଳି ଆଗକୁ ଏକତାକୁ ବଜାୟ ରଖିପାରିବେ, ତା ଉପରେ ନଜର।